ଏନାଦର ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଉ ଦେଖିପାରୁଥିବେ, ମାନେ ଏବେ ଜଷ୍ଟ ମୁଇଁ ଶୋଇକିରି ଉଠିଛେ ନା। ଆଜି ଗୋଟେ ବାହାଘର ଥିଲା, ତ ସେନେ ଟିକେ ସବୁ ମାନେ ଟିକେ କାମ ଦେଖିବାକୁ ପଡ଼ୁଥିଲା ନା ଆମର ପିଲାମାନଙ୍କୁ, ମାନେ ବାହାଘରରେ ଦେବା ନେବା, ମାନେ ଖାଇବା ସମୟରେ ଯେମିତି ଗାଁରେ ହେସି ଯେ ସମସ୍ତେ ମିଳିମିଶିକିରି କାମଟା ଟିକେ ସହଜ କରିଦେସନ୍। ତ ବାସ୍ ସମସ୍ତଙ୍କୁ ସାହାଯ୍ୟ କରାଯାଉଥିଲା ଟିକେ, ଆଉ ମାନେ ଭୋଜି ଦେବା ସମୟରେ। ଆଉ ପୁରା ଏକ୍ସପ୍ଲେନ୍ କରିକି ନାଇଁ କହି ହୁଏ, ଆପଣମାନେ ବୁଝିପାରୁଥିବେ ମୁଇଁ କହିବା ଲାଗି କାଁ ଚାହୁଁଛେ ଯେ। ନେପାଳ ଭାଇ ଘରେ ଦେଖେ, ଡାଉଟ୍ ଲାଗୁଛେ ମତେ। ସେ ସାଇରେ କାନେ ଥିବା ବୋଇଲେ ପମ୍ପ ସେ ସାଇରେ। ନେପାଳ ଭାଇ ଗୋଟା ଏକଲା ମାରି ନାଇଁ ପାରୁଥିଲେ ବି। ଭାଇ ଆସିଲା ନା ପଚରା। ଆକ୍ଚୁଆଲି ଆଜି ସକାଳୁ ସକାଳୁ ଟିକେ ଅଧିକା ଯାତାୟାତ ହେଇଯାଇଛେ ନା, ମାନେ ଯିବା ଆସିବା ଟିକେ ଅଧିକା କରିଦେଇଛେ। ମାନେ ସକାଳୁ ସକାଳୁ ଗୋଟେ ବାହାଘର ଥିଲା, ମାନେ ଲଗଭଗ 30 କିଲୋମିଟର ତ ଯାଇକିରି ସେଣୁ ଆସିଲି। ତାପରେ ପୁଣି ଆମର୍ ସାହିରେ ଗୋଟେ ବାହାଘର ଥିଲା ନା, ଯେମିତିକି କହିଲି ଯେ ଟିକେ ସେନେ ଟିକେ ଭୋଜିରେ ଟିକେ ସମସ୍ତଙ୍କୁ ସାହାଯ୍ୟ କରୁଥିଲି। ଆଉ ମୁଇଁ ନାହିଁ, ସମସ୍ତେ ଆମର ସାହିର ପିଲାମାନେ ସମସ୍ତେ ଯାଇକି ଟିକେ ଦେବା ଆଣିବା ଏସବୁ ଜିନିଷ କରାଯାଉଥିଲା, ମାନେ ଯେତିକି ଆସିଥିଲେ ବାହାଘର। ତ ଟିକେ ଆଜି ସକାଳୁ ସକାଳୁ ଉଠିକି ପୁରା କାମରେ ଲାଗି ଯାଇଥିଲି, ଆଉ ତ ସେଥିଲାଗି ଟିକେ ମୁଇଁ ବାସ୍ ଥକି ଯାଇଥିଲି, ତ ଆସିକି ଶୋଇପଡ଼ିଲି ପୁରା 2 ଘଣ୍ଟା। ଆଉ 2 ଘଣ୍ଟା ପରେ ପୁରା ଉଠିଗଲି ମୁଇଁ, ଆଉ ବାସ୍ ଟିକେ ଫ୍ରେଶ୍ ହେଇକିରି ଛାତ ଉପରକୁ ପଳେଇ ଆସିଲି ଆଉ ରେକର୍ଡ଼ କରାଯାଉଛି। ଆଉ ଏମିତିରେ ବି ବହୁତ ମଜା ଆସୁଛେ, ମାନେ କାମ କରୁଥିବା ସମୟରେ ବିଲକୁଲ ଟାଇମ୍ ହିଁ ନାଇଁ ମିଲୁଥିଲା କିଛି ଜାଗାକୁ ଯିବା ଲାଗି। ଆଉ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ମୋର ଭିଡ଼ିଓରେ, ଯଦି ଦେଖୁଛନ୍ ତ ଓଲ୍ଡେଷ୍ଟ ଭିଡ଼ିଓକୁ ଯାଇକି ଦେଖିପାରିବେ। ମାନେ କାମ ସମୟରେ ମୁଁ ସକାଳୁ ସକାଳୁ ଉଠିକିରି କିଛି ନା କିଛି ରେକର୍ଡ଼ କରୁଥିଲି ଆଉ ଅପଲୋଡ଼ କରୁଥିଲି। ଆଉ ଏବେ ଯେ ମୁଇଁ ଶୋଉଛେଁ, ତାପରେ ବାସ୍ ବୁଲାବୁଲି, ସବୁ ବାହାଘର ଟିକେ ଆଟେଣ୍ଡ କରିବାକୁ ହେଉଛି, ଆଉ ଫଙ୍କସନ୍ ଗୁଡ଼ାକୁ ଟିକେ ବାସ୍ ଏନ୍ଜୟ କରବାର ଅଛି। ଆଉ ଏମିତିରେ ବି ଆଜି 8 ତାରିଖ, ମାନେ ଆଉ 4 ଦିନ ପରେ ମୋତେ ଯିବାକୁ ପଡ଼ବା, ତ ମୋର ପାଖରେ ବେଶୀ ଟାଇମ୍ ବି ନାଇଁନ ନା, ତ କିଛି ନା କିଛି ରେକର୍ଡ଼ କରିକି ହିଁ ଅପଲୋଡ଼ କରିବାକୁ ପଡ଼ବା। ଘରେ ଅଛେ ନା। ଆଉ ଗୋଟେ କଥା, ଘରେ ଅଛେ ଫିର୍ ବି କିଛି ବି ରେକର୍ଡ଼ ନାଇଁ କରୁ। ଆପଣମାନେ ଦେଖିପାରୁଥିବେ, କାଫି ସମୟ ହେଲା ଭିଡ଼ିଓ ଅପଲୋଡ଼ ନୁହେଁ କରେ। ମାନେ ଲାଷ୍ଟ ଭିଡ଼ିଓ ମୁଇଁ ଫେବୃଆରୀ 22ରେ ଅପଲୋଡ଼ କରିଥିଲି, ଆଉ ଆଜି ହେଉଛି ମାର୍ଚ୍ଚ 8, ତ ପୁରା 16 ଡେଜ୍ ହେଇଗଲା ଗୋଟେ ବି ଭିଡ଼ିଓ ଅପଲୋଡ଼ ନୁହେଁ ହୁଏ। ଭିଡ଼ିଓ ରେକର୍ଡ଼ ଅଛେ, ଲେକିନ୍ ଏଡ଼ିଟ୍ ବି ନାଇଁ କରି, ଆଉ ବାସ୍ ରେକର୍ଡ଼ ଥାଉ, ଟ୍ରେନ୍ରେ ଯିବା ସମୟରେ ଏଡ଼ିଟ୍ କରିଦେମା ଆଉ ସେନକ ଗଲେ ଯାଇ ଅପଲୋଡ଼ କରିଦେମା। ଏମିତିରେ ବି ଏବେ ଘରେ ଅଛେ ନା, ତ ଟିକେ ବୁଲି ନେମା ଆଉ ସବୁ କିଛି ଏକ୍ସପିରିଏନ୍ସଟା ନେଇଯିବାର କଥା, ଆଉ ସବୁ ବାହାଘର ଆଉ ଆହୁରି ବି ସବୁ କିଛି ଆପଣମାନେ ଜାଣିପାରୁଥିବେ। ଆଉ ଏମିତିରେ ବି ମୋର୍ ଗ୍ୟାଲେରୀ ପୁରା ଭରି ଚାଲିଛେ ଏମିତିରେ ବି ଫଟୋଜ୍, ଭିଡ଼ିଓଜ୍। ଆଉ ଏଥିଲାଗି ମୁଇଁ ଅଧିକା ଷ୍ଟ୍ରେସ୍ ବି ନାଇଁ ନଉ। କେନେ ଫଟୋଜ୍, ଭିଡ଼ିଓଜ୍ ନେଲେ କିଛି ବି ଏଡ଼ିଟ୍ ନାହିଁ, କିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅପଲୋଡ଼ ନାହିଁ, ବାସ୍ ଥାଉ ଜିନିଷଟା। ହୁଏତ କିଛି ବର୍ଷ ପରେ ମୁଇଁ ଇ ମୋମେଣ୍ଟଟାକୁ ୟାଦ କରିପାରିବି ନା, ଫଟୋ ମାଧ୍ୟମରେ ୟା ଭିଡ଼ିଓଜ୍ ମାଧ୍ୟମରେ। ତ ସବୁକିଛି ରେକର୍ଡ଼ କରିକି ରଖିଥିବାର କଥା। ଇ ସମୟଟା ତ ଆଉ ଆସେ ନାହିଁ ନା, ତ ପୁରା ଠିକ୍ରେ ମୋମେଣ୍ଟଟା ଏନ୍ଜୟ କର୍ମା। ଆଉ ବାହାଘର ଗୁଡ଼ାକୁ ଏମିତିରେ ବାହାଘରରେ ମୁଇଁ ଗୋଟେ ବି ଭିଡ଼ିଓ ରେକର୍ଡ଼ ନାଇଁ କରୁ, କାହିଁକି ନା ଇଚ୍ଛା ହିଁ ନାଇଁ ହଉ ନା। ସମସ୍ତେ ଟିକେ ଏନ୍ଜୟମେଣ୍ଟ ମୁଡ଼୍ରେ ରହୁଛନ୍, ତ ମୁଇଁ ବି ଆଉ ଟିକେ କେତେବେଳେ କେମିତି ସମସ୍ତଙ୍କୁ ସାହାଯ୍ୟ ବି କରିବାକୁ ପଡ଼ୁଛେ। ସେ ସମୟରେ କ୍ୟାମେରା ଅନ୍ କର, ଭିଡ଼ିଓ ବନାଅ, ଏସବୁ ସମ୍ଭବ ନାହିଁ ନା। ତ ବାସ୍ ଆର୍ କାଁ କହିମା। ଆଉ ଯେନ୍ ଭିଡ଼ିଓଟା ଅପଲୋଡ଼ ହେବା, ସେ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ମୁଇଁ ଟିକେ ଜିଓ ପଲିଟିକ୍ସ ଆଉ ମାନେ ଚାଲୁଥିବା ଯୁଦ୍ଧ ବିଷୟରେ ଟିକେ ମୁଇଁ କହିଦେଇଥିଲି, ମାନେ US ଆଉ ଇସ୍ରାଏଲ ଇରାନ ଉପରେ ଯେନ୍ ଆକ୍ରମଣ କରୁଛନ୍, ମାନେ hypersonic missile, ballistic missile, cluster bomb, ଏସବୁ ଜିନିଷ ଟିକେ ଫ୍ଲୋରେ କହିଦେଇଥିଲି। ତ ମୁଇଁ ନୂଆ ରୁଲ୍ ବାହାର କରିଛେଁ ଯେ ମୁଇଁ ନ୍ୟୁଜ୍ ଦେଖବାର୍ ହିଁ ନାଇଁନ। ଏବେ ମୁଇଁ କିଛି ବି ନ୍ୟୁଜ୍ ଦେଖୁ ହିଁ ନାହିଁ, ନା ହିଁ ପଢ଼ୁଛେଁ, ଦେଖୁଛେଁ। ନ୍ୟୁଜ୍ ପୁରା ପୁରା 100% ଛାଡ଼ି ଦେଇଛେଁ ନ୍ୟୁଜ୍ ଦେଖବାଟା ଆଉ ପଢ଼ବାଟା। ବାସ୍ ଟିକେ ଟିକେ କେତେବେଳେ କେମିତି ଟ୍ୱିଟର୍, ସରି, ଏକ୍ସରେ ଦେଖବାକୁ ହଉଛେ। ବାସ୍ ଏସବୁ ଜିନିଷ ଚାଲିଛି ଆଉ କରେଣ୍ଟ ସିଚୁଏସନ୍ରେ। ତ ଆଉ ଆର୍ କାଁ କହେମା, ଏମିତିରେ ବି ଆଜି କିଛି ବି ରେକର୍ଡ଼ କରବାର୍ ମୁଡ଼୍ରେ ନାଇଁ ଥାଇ ମୁଇଁ, ଲେକିନ୍ କାଁ ହେଲା କି ବହୁତ ଜଲ୍ଦି ଘରକୁ ଦିଲ୍ଲୀକୁ ଯିବାର ଅଛେ ନା। ମାତ୍ର କିଛି ଦିନ ପାଇଁ ଆସିଥିଲି, ମାନେ ବାହାଘର ତିନିଟା ଆଟେଣ୍ଡ କରବା ଲାଗି, ଯେନ୍ଟାକି ଆପଣମାନଙ୍କୁ ମୁଇଁ ବହୁତ ଆଗରୁ କହିଦେଇଥିଲି ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ବୁଝିପାରୁଥିବେ। ବାସ୍ ବାହାଘର 11 ତାରିଖ ଗୋଟେ ଆଟେଣ୍ଡ କରବାର ଅଛେ, ତାପରେ ଦିଲ୍ଲୀ ପଳାମା। ଆଉ ସେଥିଲାଗି ଟିକେ ତତ୍କାଳ ଟିକେଟ୍ ବି ନେବାକୁ ପଡ଼ବା, ତ ସେଟା ଯେବେ ଯିବି ସେବେ କହିଦେବି ଯେ ମୁଇଁ ଟିକେଟ୍ ଆଣି ସାରିଛେ। ଆଉ ଏବେ ସମୟ ହେଉଛି ମାନେ 6:33 ହେଇଗଲାନ, ଲେକିନ୍ ଦେଖିପାରୁଥିବେ ଟିକେ ମାନେ ଠିକ୍ରେ ଆସୁଛେ। ଆଉ ବର୍ତ୍ତମାନ ବାହାଘରରେ ମ୍ୟୁଜିକ୍ ବି ଅନ୍ ହେଇସାରିଛେ, ତ ମୋତେ ଭିଡ଼ିଓ ଏମିତିରେ ବି ଅଫ୍ କରିବାକୁ ହିଁ ପଡ଼ବା। ଆଉ ଏମିତିରେ ବି ୟାର କାଁ କହେମା, ତ ଆର୍ କିଛି ନାହିଁ। ଏମିତିରେ ଏବେ ମୁଁ ତ ଆର୍ କିଛି ବି କହିବାର ନାଇଁନ। ଏମିତିରେ ବି ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲେ ପ୍ରୋବ୍ଲେମ୍ ହେଇଯିବା, ଆଉ ଷ୍ଟାର୍ଟ ବି ହେଇଯାଇଛେ। ତ ଯଦି ଭିଡ଼ିଓ ମାନେ କିଛି ମାତ୍ରାରେ ତ ଆପଣ ଦେଖି ହିଁ ଥିବେ ମୋର ପ୍ରୋଫାଇଲରେ, ଯଦି ଭଲ ଲାଗୁଛେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ତବ ତକ ବାଏ ଆଣ୍ଡ ଟେକ୍ କେୟାର।